ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ମିକ୍ସ ବରା। ସେଇଟା ବି ଡାଲି, ଚାଉଳ ଆଉ ବିରି ଦେଇକି ଆଜି ଆମେ ବରା ବନେଇବା। ଭାବୁଛି ଆପଣମାନେ ୟାକୁ ଥରେ ବନେଇଲେ ବାରମ୍ବାର ଇଚ୍ଛା ଲାଗିବ ବନେଇବାକୁ। ବନେଇବା ମଧ୍ୟ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଦି ମଧ୍ୟ। ନିଜ ଛୁଆମାନଙ୍କୁ ମଧ୍ୟ ଆପଣ ଖୁଆଇ ପାରିବେ, ତାଙ୍କ ପାଇଁ ବି ହେଲ୍ଦି। ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ପ୍ରଥମେ ଆମେ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ଚାଉଳ ନେଇଯିବା। ମୁଁ ଏଇଟା ଅରୁଆ ଚାଉଳ ନେଉଛି। ଦେଖନ୍ତୁ, ମୁଁ ମାପ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଗ୍ଲାସ୍ରେ ଆପଣ ଚାଉଳ ନେଇଥିବେ, ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ ଦେଇଦେବେ ବିରି, ଆହୁରି ଅଧ ଗ୍ଲାସ୍ ଦେଇଦେବେ ଚଣା ଡାଲି। ମାର୍କେଟରେ ଯେଉଁ ଚଣା ଡାଲି ଆସୁଛି, ତାକୁ ଆପଣ ଏଥିରେ ଦେଇଦେବେ। ନହେଲେ ଆପଣ ଏଥିରେ ବୁଟ ମଧ୍ୟ ଦେଇପାରିବେ। ଏଇଟା ବୁଟ ଡାଲି ନୁହଁ, ଏଇଟା ଚଣା ଡାଲିଟା। ଦେଖନ୍ତୁ, ୟାକୁ ବତୁରାଇ ନେବା। ପୁରା ରାତି ବତୁରାଇ ଦେବେ, ସକାଳେ ଆରାମରେ ବାଟିକି ଆପଣ ପିଠା କରିପାରିବେ। ଦେଖନ୍ତୁ, ଆମର ଭଲ ଭାବରେ ବତୁରି ଯାଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ମଧ୍ୟ ନେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡ କରିବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଏଥିରେ ଆମେ ଯେତିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମର ଗ୍ରାଇଣ୍ଡ ହେଇପାରିବ, ସେତିକି ଦେଇଦେବା। ଏଥିରେ ଆମେ 2-3 ଚାମଚ ପାଣି ଦେଇଦେବା। ବେଶୀ ପାଣିଆ କରିବାନି। ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇ କନସିଷ୍ଟେନ୍ସିଟା ରହିବ। ୟାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏବେ ଆମେ ୟାକୁ 3-4 ଘଣ୍ଟା ପାଇଁ ଛାଡ଼ିଦେବା, ଏମିତି ରେଷ୍ଟ ନେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଇଏ ଫୁଲି ପାରିବ। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଆମର ଏଇ ବେଟରଟା ଫୁଲି ଯାଇଛି। ତା'ର କନସିଷ୍ଟେନ୍ସିଟା ଠିକ୍ ଏମିତି ହିଁ ରହିବ। ବରା ଆମେ ଯେମିତି ବିରିକୁ ଖାଲି ବାଟିକି କରିଥାଉ, ସେଭଳି ଏକା କନସିଷ୍ଟେନ୍ସି ରହିବ। ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଦେଇଦେବା ଗୋଟା ଜିରା, ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ। ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଲଙ୍କା ଗୁଣ୍ଡଟା ପକାଇବେ, କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ଚାମଚ ଦେଇଦେବା ଗରମ ମସଲା, ବହୁତ ସୁନ୍ଦର ଟେଷ୍ଟି ଫ୍ଲେଭର୍ ଆସିଥାଏ। ଏବେ ଦେଇଦେବା ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା ଏଥିରେ ଅଧା ଚାମଚ ଖଣ୍ଡେ, ବହୁତ ଭଲ ଫ୍ଲେଭର୍ ଦେବ। ନିହାତି ପକାଇବେ, ନହେଲେ ସ୍କିପ୍ ବି କରିଦେବେ। ଏବେ ଅଳ୍ପ ଟିକେ ହିଙ୍ଗ ଦେଇଦେବା। ଏବେ ଦେଇଦେବା ଆମେ ଧନିଆ ପତ୍ର। ଏବେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଏଇ ଦୁଇଟା ମଧ୍ୟରୁ ଯେଉଁଟା ବି ସ୍କିପ୍ ବି କରିପାରିବେ। ଏବେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇବା ସବୁ ମସଲା ତକ ଯେମିତି ବିରି ଚାଉଳରେ ଭଲ ଭାବରେ ଲାଖିପାରିବ। ସାଙ୍ଗମାନେ, ନିହାତି ଟ୍ରାଏ କରିବେ, ଦେଖିବେ ସମସ୍ତେ ବହୁତ ଖୁସିରେ ୟାକୁ ଖାଇବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଛି। ଆମେ ୟାକୁ ଆହୁରି 10 ମିନିଟ୍ ଏମିତି ଛାଡ଼ିଦେବା। ଏହି ସମୟରେ ଚାଲନ୍ତୁ ଏବେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିନେବା ୟା ପାଇଁ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଦୁଇଟି ବଡ଼ ଟମାଟୋ କାଟିକି। ଆପଣ ଯଦି ଅଧିକା କରିବା ପାଇଁ ଚାହୁଁଥିଲେ, ତାହେଲେ ଅଧିକା ନେଇପାରିବେ। ଏବେ ଆମେ ଏଥିରେ 5-7 କୋଲା ରସୁଣ ଦେଇଦେବା। ଲଙ୍କା ନିଜ ଟେଷ୍ଟ ଅନୁସାରେ ଦେଇଦେବା। ଏବେ ଦେଇଦେବା ଏଥିରେ ଅଳ୍ପ ଧନିଆ ପତ୍ର। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ଅଳ୍ପ ଟିକେ ଦେଇଦେବା ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ପୁରା ଚଟପଟା ଫ୍ଲେଭର୍ ଆସିଥାଏ, ଭଲ ଲାଗିଥାଏ। ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ ହେଇସାରିଛି ଭଲ ଭାବରେ। ଏବେ ଆମେ ୟାକୁ ଏଥିରେ ପାଣି ଦେଇଦେବା। ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଆପଣ ଯଦି ପାଣିଆ ଚଟଣି ଖାଇବା ପାଇଁ ଚାହୁଁଥିବେ, ତାହେଲେ ଟିକେ ପାଣିଆ କରିବେ। ମୁଁ ଟିକେ ଦେଖନ୍ତୁ ବହଳିଆ ଚଟଣି ହିଁ କରିଛି। ଏଇ କନସିଷ୍ଟେନ୍ସିଟା ଦେଖନ୍ତୁ, ଏଭଳି କରିଛି। ଆମର ଚଟଣିଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ବରା ବନେଇବା। ଏବେ ଆମେ ଏଥିରେ ଅଳ୍ପ ଟିକେ ସୋଢ଼ା ଦେଇଦେବା, ପିଞ୍ଚ, ଗୋଟେ ପିଞ୍ଚ ହିଁ ସୋଢ଼ା ଦେଇଦେବା। ୟାକୁ ଗୋଳେଇ ନେବା। ତେଲକୁ ଆମେ ଗରମ ରଖିବା। ଚାଲନ୍ତୁ ଦେଖିବା ତେଲଟା ଆମର ଗରମ ହେଇଗଲାଣି କି ନାହିଁ। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଡଙ୍କା ମାଧ୍ୟମରେ ଗୋଟେ ଗୋଟେ ଡଙ୍କା ତେଲରେ ଦେଇଦେବା। ତେଲକୁ ମିଡ଼ିୟମ୍ ହିଟ୍ ହିଁ ଗରମ କରିବେ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଦେବା ଆଉ ୟାକୁ ଦେଇଦେବା। ଦେଖନ୍ତୁ, ଆପଣଙ୍କ କଢ଼େଇରେ ଯେତିକି ଧରିବ ଆପଣ ଦେବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ନିଜ ଘରେ ବନେଇକି ଖାଇପାରିବେ। ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲିବେନି। କେମିତି ଲାଗିଲା ନିଶ୍ଚୟ ଘରେ ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣିବେ କେମିତି ଲାଗିଲା। ଦେଖନ୍ତୁ, ତଳପଟେ ଅଳ୍ପ ଟିକେ ଭାଜି ହେଇଗଲେ ଆପଣ ୟାକୁ ଧୀରେ ଧୀରେ ଓଲଟେଇ ଦେବେ। କେତେ ବଢ଼ିଆ ଭାବରେ ଫୁଲି ଯାଇଛି ଦେଖନ୍ତୁ। ଏମିତି ତଳ ଉପର କରିକି ଆମେ କିଛି ସମୟ ୟାକୁ ଛାଣି ନେବା। ଏମିତି ଉପରେ ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲେ ଟିକେ ବ୍ରାଉନ୍ ଆସିଗଲା ଯଦି, ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କ ବରା ପ୍ରସ୍ତୁତ ହେଇଗଲା ବୋଲିକି। ଏଇ ସମୟରେ ଆପଣ ମିଡ଼ିୟମ୍ ହିଟ୍ ହିଁ ରଖିବେ ତେଲଟାକୁ। ବେଶୀ ଗରମ ହେଇଗଲେ ଉପର ଚୋପା ଯାକ ଶୀଘ୍ର ସିଝିଯିବ ଆଉ ଭିତରଟା ସେମିତି ରହିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ମିକ୍ସ ବରା। ବହୁତ ହି ଟେଷ୍ଟି ରେସିପିଟେ, ନିହାତି ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.